ଭୁଲରେ ବି ସକାଳୁ ଶୀଘ୍ର ଉଠିବେ ନାହିଁ, ନଚେତ୍ ଦୁନିଆର 7% ସଫଳ ଲୋକଙ୍କ ଲିଷ୍ଟରେ ଆସିଯିବେ। ଆଉ ଭୁଲରେ ବି ସକାଳୁ ମେଡ଼ିଟେସନ୍, ୟୋଗା ବା ଏକ୍ସରସାଇଜ୍ କରିବେନି, ନଚେତ୍ ଫିଜିକାଲି ଆଉ ମେଣ୍ଟାଲି ଫିଟ୍ ହୋଇଯିବେ। ଆଉ ଭୁଲରେ ବି ସକାଳୁ ସେଲ୍ଫ ହେଲ୍ପ ବୁକ୍ ପଢ଼ିବେନି, ଫାଲତୁରେ ନଲେଜ ବଢ଼ିଯିବ। ଭୁଲରେ ବି ସକାଳୁ ପୁରା ଦିନର ପ୍ଲାନିଂ କରିବେନି, ନଚେତ୍ ଫାଲତୁ ସମୟ ଗୁଡ଼ାକ ବଞ୍ଚିଯିବ। ଭୁଲରେ ବି ନୂଆ ସ୍କିଲ୍ କିଛି ଶିଖିବାକୁ ପ୍ରୟାସ କରିବେନି, ନଚେତ୍ ଆପଣ ସ୍କିଲ୍ଡ ହୋଇଯିବେ। ଭୁଲରେ ବି କିଛି ନୂଆ ପ୍ଲାନିଂ କରିବେ ନାହିଁ, ନଚେତ୍ ସୋସାଇଟିରୁ ଅଲଗା ହୋଇଯିବେ। ଆଉ ଭୁଲରେ ବି ନୂଆ ଲୋକଙ୍କ ସହିତ ଫ୍ରେଣ୍ଡସିପ୍ କରିବେନି, କାଳେ ଅଧିକା ଫ୍ରେଣ୍ଡ ହୋଇଯିବ। ଭୁଲରେ ବି ଅଧିକା ପରିଶ୍ରମ ବା ଆବଶ୍ୟକ ଠାରୁ ଏକ୍ସଟ୍ରା ୱାର୍କ କିଛି କରିବେନି, ନଚେତ୍ ଭିଡ଼ରୁ ବାହାରି ଅଲଗା ହୋଇଯିବେ। ଯଦି ଷ୍ଟୁଡେଣ୍ଟ ତେବେ ସ୍କୁଲ ଆଉ ଟ୍ୟୁସନ୍ ଛାଡ଼ି ଭୁଲରେ ବି ଘରେ ବସି ପାଠ ପଢ଼ିବେନି, ନଚେତ୍ ଏକ୍ଜାମ୍ ପୂର୍ବରୁ କୋର୍ସ ସରିଯିବ। ଆଉ ଭୁଲରେ ବି ଏହି ଭିଡ଼ିଓକୁ ସେୟାର କରିବେନି, ଫାଲତୁରେ ସମୟ ନଷ୍ଟ ହୋଇଯିବ। ବାସ୍, ରାତିରେ 1ଟାଏ ପର୍ଯ୍ୟନ୍ତ ମୋବାଇଲ ଦେଖନ୍ତୁ, ସକାଳେ ଲେଟ୍ରେ ଉଠନ୍ତୁ, ଡାଇରେକ୍ଟ ବ୍ରେକଫାଷ୍ଟ କରି ସ୍କୁଲ, କଲେଜ ବା ଅଫିସକୁ ଚାଲିଯାଆନ୍ତୁ। ନଚେତ ଦିନସାରା ଫେସବୁକ୍, ହ୍ୱାଟ୍ସଅପ୍, ୟୁଟ୍ୟୁବ୍, ଟ୍ୱିଟର ଏହିପରି ମୋବାଇଲରେ ଲାଗି ପଡ଼ନ୍ତୁ। ଆଜିର କାମକୁ କାଲିକି ପେଣ୍ଡିଂ କରନ୍ତୁ ଆଉ କାଲିର କାମକୁ ପୁଣି କେବେ କରିବା ସେଇ ବିଷୟରେ ଭାବନ୍ତୁ। ଅନ୍ୟ ଉପରେ ବିରକ୍ତି ହୁଅନ୍ତୁ ଆଉ ଅନ୍ୟକୁ ସବୁବେଳେ ଦୋଷ ଦିଅନ୍ତୁ। ନିଜେ ସମ୍ପୂର୍ଣ୍ଣ ନିରାପଦରେ ରୁହନ୍ତୁ ଆଉ ନିଜ କମ୍ଫର୍ଟ ଜୋନ୍ରୁ ଜମା ବାହାରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆଉ ତାପରେ ଯେବେ କିଛି କାମ ଅଧା ରହିଯିବ,
भगवान है कहाँ रे तू, है खुदा है कहाँ रे तू।
ଭଗବାନଙ୍କ ନିକଟରେ କମ୍ପ୍ଲେନ୍ ବକ୍ସକୁ ପୁରା ଭରି ଦିଅନ୍ତୁ। ଆଉ ଦେଖିବେ ଆପଣ ତ ଆଗକୁ ଯିବେ ଯିବେ, ତା ସହିତ ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି, ସୋସାଇଟି ଆଉ ଆମ ରାଜ୍ୟ, ଆମ ଦେଶକୁ ମଧ୍ୟ ଆଗକୁ ନେଇଯିବେ। ଆମ ମଣିଷ ଜାତିକୁ ମଧ୍ୟ ପଛରେ ଛାଡ଼ିବେ ନାହିଁ, ସେମାନଙ୍କୁ ମଧ୍ୟ ବହୁତ ଆଗରେ ପହଞ୍ଚାଇ ଦେବେ। ଆକ୍ଚୁଆଲି ଠିକ୍ କଥା ଯେ, ହଉ ଆମେ କ'ଣ ଏତେ ସହଜରେ ଅଭ୍ୟାସ ବଦଳାଇ ପାରିବା? ଚେଷ୍ଟା କରିବା। ହଁ ବନ୍ଧୁ, ହଁ ନିଶ୍ଚୟ, ସେଥିପାଇଁ ତ ଆପଣଙ୍କୁ କେହି ରୋକି ନାହାନ୍ତି। ଚେଷ୍ଟା ନିଶ୍ଚୟ କରନ୍ତୁ। ହଁ, ମୁଁ ଜାଣେ ଆପଣମାନେ ଚେଷ୍ଟା ଆଜିଠାରୁ ନିଶ୍ଚୟ କରିବେ, କାରଣ ସମଝଦାରକୁ ଇଶାରା କାଫି ହୋତା ହେ। ଏହା ସହିତ ଭିଡ଼ିଓ ଦେଖିବା ପରେ ଯଦି ମନରେ କିଛି ସବାଲ ଅଛି ଆଉ ଦିଲରେ କିଛି ବବାଲ ଅଛି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଟିକେ ବି ପସନ୍ଦ ଆସିଲା, ତେବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ।